ଝିଅଟିଏ ଜନ୍ମ ନେଇଥିଲା। ବାପାଙ୍କ ପାଖରେ ଅତି ଗେହ୍ଲି ହୋଇ ବଡ଼ ହୋଇଥିଲା। ବାପା ମା ଚିନ୍ତା କରିଥିଲେ ଧୁମଧାମରେ ଝିଅକୁ ସବାରିରେ ବସାଇ ଶାଶୁଘର ଛାଡ଼ିବେ। କିନ୍ତୁ ଏଠି କିଛି ବିପରୀତ ଘଟିଲା। ଝିଅଟି ଅଳ୍ପ ବୟସର ହୋଇଥିବା ବେଳେ ମା ଛାଡ଼ି ଚାଲିଗଲା ଅନ୍ୟ ପୁରୁଷ ସହିତ। ତେଣୁ ମାର ମମତା ପାଇବାରୁ ଝିଅଟି ବଞ୍ଚିତ ହେଲା। ଦୁନିଆ କ'ଣ ଜାଣିବା ପୂର୍ବରୁ ମାତ୍ର 16 ବର୍ଷ ବୟସରେ ଭଲ ପାଇ ବସିଲା ଭୁବନେଶ୍ୱର ବରମୁଣ୍ଡାରେ ରହୁଥିବା ଗଣେଶ ପାତ୍ର ନାମକ ଏକ ଯୁବକକୁ। ଆଉ ଆଗ ପଛ କିଛି ନ ଭାବି ଘର ଛାଡ଼ି ସବୁଦିନ ପାଇଁ ଚାଲି ଆସିଲା ଯୁବକ ସହିତ ରାଜଧାନୀ। ଆଉ ଏବେ ଶୁଣିବାକୁ ମିଳିଛି, ଝିଅଟି ଆଉ ଏ ଦୁନିଆରେ ନାହିଁ। ଗୋଟେ ପଟେ ଝିଅ ଘର ଲୋକେ ହତ୍ୟା ଅଭିଯୋଗ ଆଣୁଥିବା ବେଳେ ଏପଟେ ଶାଶୁ ଘର ଲୋକ ଝିଅଟି ଆତ୍ମହତ୍ୟା କରିଥିବା କଥା କହୁଛନ୍ତି। ତେବେ ଝିଅ ଘର ପକ୍ଷରୁ ଯାହା ଅଭିଯୋଗ ହୋଇଛି କି ବର୍ଷକ ଭିତରେ ଶାଶୁ ଘରୁ ଝିଅ ଉପରେ ଯୌତୁକ ପାଇଁ ଚାପ ପଡ଼ିଥିଲା। ମାଗିଥିବା ଯୌତୁକ ବାପଘର ଦେଇପାରିନଥିଲେ, ଯାହାଫଳରେ ଝିଅ ଉପରେ ଅତ୍ୟାଚାର ଆରମ୍ଭ କରିଥିଲେ ଶାଶୁ ଓ ସ୍ୱାମୀ। ତେଣୁ ସେମାନଙ୍କ ଅତ୍ୟାଚାର ସହି ନପାରି ସବୁଦିନ ପାଇଁ ଦୁନିଆ ଛାଡ଼ି ଆରପାରିକୁ ଚାଲିଗଲା ଝିଅ। ହଁ ଦର୍ଶକ ବନ୍ଧୁ, ଏମିତି ଏକ ସମ୍ବେଦନଶୀଳ ଘଟଣା ଦେଖିବାକୁ ମିଳିଛି ଭୁବନେଶ୍ୱର ଭରତପୁର ଥାନା ଅନ୍ତର୍ଗତ ବରମୁଣ୍ଡାର ଏକ ବସ୍ତି ଅଞ୍ଚଳରେ।
ବିବାହ ଆଜ୍ଞା, ସେ ତ ଭଲ ପାଇଥିଲେ। ସିଏ 16 ବର୍ଷରୁ 16 ବର୍ଷ କେତେ ହେଇଛି, ସିଏ ଫେରାର ହେଇଯାଇଥିଲେ। ନାଇଁ, ମୁଁ ଆଜ୍ଞା ମୁଁ ସୁରତରେ ଥିଲି ସେତେବେଳକୁ। ମୁଁ ଜାଣିଲି ଯେ ସେଇ ଆମରି ଜାତି ପୁଅ ସାଥିରେ ଯାଇଛି। ତାଙ୍କ ମାନେ ଫୋନ୍ ଫାନ୍ କଲେ, କହି ଝିଅ ଆମଠି ଆମର ଏ ଘରେ ଅଛନ୍ତି ଆଉ ଆମେ ବାହାଘର କରୁ। ମୁଁ ଯେ କହିଲି ଆମର ଝିଅକୁ ବୟସ ହେଇନି, 16 ବର୍ଷ କେତେ ହେଇଛି, 18 ବର୍ଷ ନ ହେଲା ତାକୁ ବାହାଘର କରେଇଦେବିନି। ତାଙ୍କେ ମନା କଲେ। ତାଙ୍କେ ଯାଇକିରି ଏବେ ଜବରଦସ୍ତିରେ ବାହା ହେଲେ। ନାଇଁ ଆଜ୍ଞା, ତାଙ୍କେ ମୁଁ 2 ବର୍ଷ କହିଥିଲି ତାଙ୍କୁ ଜଗିବାକୁ, ତାଙ୍କେ ହଁ କରିଥିଲେ। ତାଙ୍କୁ ଜବରଦସ୍ତିରେ ତାଙ୍କେ ନିଜେ ହିଁ ବାହାଘର ହେଲେ। ହଁ ଆଜ୍ଞା, ସେ ଯୋଉ ପୁଅରେ ଝିଅ ସବୁ ବାହା ହେଲା ପରେ ମୋତେ କହିଥିଲେ, ଆଜ୍ଞା ମୋତେ ପଇସା ଦରକାର ଆଉ ଯୌତୁକ ଦରକାର। ମୁଁ ସେଥିରେ ହଁ କରିଥିଲି। ତାପରେ ଏବେ ମରିବା ଆଗରୁ 15 ଦିନ ଆଗରୁ ସିଏ 50,000 ଟଙ୍କା ସିଏ ମାଗିଥିଲେ। ତାପରେ ମାସେ, ପ୍ରାୟ ମାସେ ହେଲା ତ ମୁଁ ଫୋନ୍ କରୁନଥିଲି ଆଜ୍ଞା। ତାପରେ ମୁଁ ଅନ୍ୟ ଲୋକଠୁ ଖାଲି ମୁଁ ପାଇଲି ଯେ ଝିଅ ମରିଗଲା ବୋଲି। ହେଲେ ମୁଁ ହଁ କରିଥିଲି ସବୁ ଦେବି ବୋଲି।
ସେମାନେ କଣ ଆପଣଙ୍କୁ ଜଣେଇ ନଥିଲେ?
ନା ନା।
ଝିଅ ମରିଛି ବୋଲି
ନା ନା ନା, ମୁଁ ପଦା ଲୋକଠୁ ଆଜ୍ଞା ମୁଁ ଚାହିଁଲି।
ଆଜିକି 4 ଦିନ ହେଲା ଜାଣିବାର। ଏମିତି ଫୋନ କଲା, ଏମିତି ଜାଗା ସାହି ପଡ଼ିଶା ଫୋନ କଲି ଭୁବନେଶ୍ୱର। ଆଉ ସେଇଟା ତ ଲୋକଠୁ ଶୁଣିବା କଥା। କିଏ କହୁଛି ମାରି ଦେଇଛି, କିଏ କହୁଛି ଘର, ତାଙ୍କ ଘର ଲୋକ କହୁଛନ୍ତି ଯେ ତା ସେ ନିଜେ ମରିଯାଇଛି। ହଁ, କହିଥିଲା ବୋଉ ମତେ କହୁଛନ୍ତି ତୁ ଯା, ତୁ ଯାନ ଯୌତୁକ ନେଇକିରି ଆସିବୁ। ମୁଁ କହିଲି ତୁ କିଛି ଦିନ ଅପେକ୍ଷା କରେ, ମୁଁ ସୁବିଧା କଲେ ଦେବି। ତମେ ଝିଅ ତମର କେମିତି ଚଳିବ? ମୁଁ କହିଲି ଯେମିତି ଯାଇଛି ସେମିତି ଚଳିବ। ମୁଁ ଏମିତି ରାଗ ନେଇକିରି କହିଲି, କାରଣ ମତେ ନ ଜଣେଇ ତ ନେଲ ବୋଲି। ମୁଁ କହିଲି ଯେମିତି ଯାଇଛି ସେମିତି ଚଳିବ। କହିଲା ତାଙ୍କ ମା ପାଖକୁ ଥିଲେ, ତାଙ୍କେ ଶୁଣିଲେ। ଶୁଣିଲା ପରେ କହିଲେ କି ତୁ ତୋ ଭାଉଜ ଡରେଇ ରଖୁଛୁ, ମତେ ଡରେଇ ରଖୁନୁ। ମୁଁ କହିଲି ହଉ, ମୋ ସହିତ କଣ କୋଉଠି ଝଗଡ଼ା ହବ ବୋଲି, ଆଉ ଏମିତି ମୋ ଝିଅର ପ୍ରତିଶୋଧ ନେଇଯିବ ବୋଲି ମୁଁ ଜାଣିନଥିଲି।
ଯାହା ସୂଚନା ମିଳିଛି, ମୃତ ଝିଅଟିର ନାଁ ପୂଜା ବେହେରା, ଘର ଗଞ୍ଜାମ ଜିଲ୍ଲାର ମଥୁରାରେ। ବାପା ସୁରତରେ କାମ କରନ୍ତି। ତେବେ ଉକ୍ତ ଗାଁରେ ଜଣଙ୍କର ଶୁଦ୍ଧିକ୍ରିୟା ହେଉଥିବା ସମୟରେ ଭେଟ ହୋଇଥିଲା ପୂଜା ଓ ଗଣେଶର। ଉଭୟଙ୍କ ଭିତରେ ସେଠାରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ପରେ ଗଣେଶ ପୂଜାକୁ ଫୋନ୍ଟିଏ କିଣି ଦେଇଥିଲା ସବୁଦିନ କଥା ହେବା ପାଇଁ। ତାପରେ ଫୋନ୍ରେ ଚାଲିଲା ପ୍ରେମ। ମା ଚାଲିଯିବାର ଅଳ୍ପ ଦିନ ପରେ ପୂଜାର ବାପା ଦ୍ୱିତୀୟ ବିବାହ କଲେ। ତେଣୁ ପୂଜା ରହୁଥିଲା ସାବତ ମା ପାଖରେ। ବାପା ମାଆଙ୍କର ଗୋଟିଏ ବୋଲି ଝିଅ ଥିଲା ପୂଜା। ଘରର ଅସୁବିଧା ପାଇଁ ବାପା ଆଉ ଜଣଙ୍କୁ ଦ୍ୱିତୀୟ ବିବାହ କଲେ। ସେହି ସାବତ ମାର ଅତ୍ୟାଚାରକୁ ପ୍ରେମିକ ଗଣେଶର ଭଲ ପାଇବା ବେଶ୍ ସୁହାଇଲା। ଆଉ କିଛି ଦିନ ଭିତରେ ଘର ଛାଡ଼ି 16 ବର୍ଷ ବୟସର ପୂଜା ଚାଲି ଆସିଲା ପ୍ରେମିକ ଗଣେଶ ପାଖକୁ ଭୁବନେଶ୍ୱର ବରମୁଣ୍ଡା। ସେଠାରେ ଦୁହେଁ ରହିବାକୁ ଲାଗିଲେ। ଉଭୟ ବିବାହ ମଧ୍ୟ କରିଥିଲେ ବୋଲି ଗଣେଶର ପରିବାର ଲୋକେ କହିଛନ୍ତି।
ସେଇ
15-16 ହେଇଥିଲା, ଆଉ କେତେ ହବ? ହଁ, ଏତିକି ବୟସ ତ। ଆଉ ଏଇ ଯାଇକି ପୁଅକୁ ଝିଅକୁ ଭେଟେଇକି, ପୁଅ ଝିଅ ତାଙ୍କର ଫୋନ୍, ଆଉ ପୁଅ ଫୋନ୍ ଦେଲା ଝିଅକୁ, ଝିଅ ଧରିଲା, ହାଲ ହାଲ କରିକି ନାଇଁ କରି ଶୁଣିଲାନି। ଏଇ ସବୁ ନାଟକ ମା ତ ଦେଲୁ, ମୁଁ ନାଇଁ କରିଛି ଝିଅକୁ ଦିଅର। ଏଇ ଯୋଉ ସଙ୍ଗେ ତାଙ୍କ ବଂଶ ମର୍ଡର ବଂଶ ଗୋଟେ ଯୋଉ ଛୋଟି କରି ପକେଇଛି ସେ ବୋଉଟାକୁ। ତୁ ଦେ ନା ଝିଅ, ମୁଁ ନାଇଁ କରିଥିଲି, ଭାବେ ନେଲା, ମୁଁ ଅନ୍ୟ ଆଡ଼େ ସିନା ଝିଅ ଦେବି, ମୁଁ ଏଠି ଦେବିନି ବୋଲି କହିଲେ। ଏଇ ଯାଇକି ଭେଟ କଲାକୁ, ଭେଟ କରି ତାକୁ ଫୋନ୍ ଦେଲା ପୁଅ ଝିଅକୁ, ସେ ପୁଅ ଫୋନ୍ କଲା, ଫୋନ୍ କରିକି ପଳେଇଲା।
ହଁ, 8-10 ଦିନ ହବ ଗାଡ଼ିଟା ଛଡ଼େଇଦେଲା। ଛଡ଼େଇଦେଲା ବେଳକୁ ପୁଅ କହିଲା ଯେ ଆଉ କଣ କରିବା, ଦେଖେ ପୂଜା, ଗାଡ଼ି ମୋର ତ ପଳେଇଲା। ଆଉ ବହୁତ କହୁଥିଲା, କହୁଥିଲା ନାଇଁ ବହୁତ ତା ବୋଉକୁ ଟିକେ ମାଗେ ପଇସା, ଗାଡ଼ିଟା ଟିକେ କିଣି ଆମେ ଚଳବିଚଳ ହେବା, ଆଉ ଗୋଟେ ସାହାଯ୍ୟ ମାଗେ। ହେଲା ବେଳକୁ କହିଲା ବୋଉ ମମି, ଆଉ ଆକୁ ନ ମାଗି ତା ନିଜ ବୋଉକୁ ସିଏ ମାଗିଛି। ହେଲା ମମି, ମତେ ଟଙ୍କା 50,000 ଦେଇଥା। ନା ନାଇଁ ଲୋ ଝିଅ, ଆଉ ନା ଆମେ ପରେ ଦେଇଦବୁ ବୋଲି ହେଲେ କଥା ନା ଦେଇଥା ଦେଇଥା କହିଲା ଗୁରୁ କହିଲା ନାଇଁ ଲୋ ଝିଅ, ଏତେ ପଇସା କୋଉଠୁ ଆଣି? ସେଇଠୁ ବନ୍ଦ କରିଦେଲା ମୋବାଇଲ, ରହିଗଲେ। ସେ କାମ ଉପରେ ଅଛି। ମୁଁ ତ ଏଇ ଛୋଟ ମୋବାଇଲ ଧରିକି ଯାଉଥିଲି ସାରେ, ସେ କିଏ ଗୋଟେ ଆମର ଫୋନ କଲା ନା ପୂଜା ଦୌଡ଼ି ଦେଇଦେଲା। ମତେ ଆଉ ବାଟ କୁଆଡେ ଦୁଶିଲା ନାହିଁ ସାର୍। ମୁଁ ଏମିତି ଆସିଛି, କୋଉ ଅଟୋ ବାଲାକୁ ହାତ ମାରିଲେ ହେଲେ କେହି ରଖିଲେନି, ଆଣିଲେନି। ମୁଁ ଆସିଲି। ନାଇଁ ସାରେ, ମୋ ପୁଅ ଏତେ ଭଲ ପାଇବାର, ସେ କେମିତି କଲା ସେ ଭଗବାନ ଆଗା ଜାଣିବ।
ଆମେ ଘରେ ନଥିଲା ବେଳେ କଣ ହେଇଛି କଣ ନାହିଁ ଆମେ ଜାଣିନୁ ସେ କଥା। ମୁଁ ସାଇଡ ଉପରେ ଥିଲାବେଳେ ଆମ ଘରୁ ଫୋନ କଲା କି ନା ଦୌଡ଼ି ଦେଇକି ମରିଯାଇଛି, କଣ ହେଲା ବୋଲି। ମୁଁ ଘର ପୂଜା ବେହେରା। ମୁଁ ପୁଣି ଘରକୁ ଫୋନ କଲି ସାଙ୍ଗେ ସାଙ୍ଗେ କଣ ହେଲା କି ମୋ ସ୍ୱାମୀ ପାଖକୁ। ମୋ ସ୍ୱାମୀ ସାଙ୍ଗେ ସାଙ୍ଗେ ଅଟୋ ଚଲେଇକି ଆଇକି ଥିଲେ। ମତେ କହିଲେ ନାଇଁଲୋ ରିଙ୍କି, ସେ ଦୌଡ଼ି ଦେଇଦେଲାଣି। ମୁଁ କହିକିରି କହିଲେ ଆମେ ମେଡିକାଲ ନଉଛୁ, ମେଡିକାଲ ନେଇକିରି ଆଉ ତୁ ଆସେ। ମୁଁ କାମ ଉପରୁ ସାଇଡ ଉପରୁ ଆଉ ଘରୁ ନ ଯାଇକି ସାଙ୍ଗେ ସାଙ୍ଗେ ମୁଁ 6 ନମ୍ବର ଆସିଲି।
ଏପଟେ ଯାହା ଶୁଣିବାକୁ ମିଳିଛି, ଘଟଣା ଦିନ କୁଆଡ଼େ ପୂଜାକୁ ପାଇଖାନା ଭିତରେ ବେଡସିଟ୍ରେ ଝୁଲନ୍ତା ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ହେଲେ ଡାକ୍ତରଖାନା ଆଣିବା ପରେ ପୂଜାକୁ ଡାକ୍ତର ମୃତ ଘୋଷଣା କରିଥିଲେ। ଯେତେବେଳେ ପୋଲିସ ଜାଣିବାକୁ ପାଇଥିଲା କି ନାବାଳିକା ଝିଅଟି ଜୀବନ ହାରିଛି, ସେତେବେଳେ ତତ୍ପର ହୋଇ ଉଠିଥିଲା। ତୁରନ୍ତ ସ୍ୱାମୀ ଗଣେଶକୁ ଅଟକ ରଖି ପଚରାଉଚରା ଆରମ୍ଭ କରିଦେଇଥିଲା। ତେବେ ଶବ ବ୍ୟବଚ୍ଛେଦ ପରେ ଶବକୁ ନେବା ପାଇଁ ଟଣାଓଟରା ଆରମ୍ଭ ହେଲା ବାପଘର ଓ ଶାଶୁଘର ଭିତରେ। ଶେଷରେ ବାପଘର ଲୋକଙ୍କୁ ଝିଅର ଶବ ହସ୍ତାନ୍ତର କରାଯାଇଥିବା ଜଣାପଡ଼ିଛି। ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।